ହ୍ୟାଲୋ ଟେନ୍ଥ ଶ୍ରେଣୀ ବା ଦଶମ କ୍ଲାସ୍ର ପିଲାମାନେ, ମୁଁ ଆପଣମାନଙ୍କ ପାଇଁ ଦଶମ ଶ୍ରେଣୀର ଯେଉଁ ସାଇନ୍ସ ଏକ୍ଜାମ୍ ଆପଣଙ୍କର ଅଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର୍ ଗୁଡ଼ିକ ଆଣିଦେଇଛି। ଏଇଟା ହେଉଛି ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ଆପଣମାନଙ୍କ ପରୀକ୍ଷାରେ ପଡ଼ିବ। ଏଇଟା ହେଉଛି ବ୍ଲାକ୍ କୋଶ୍ଚିନ୍ ପେପର୍ ଗୁଡ଼ିକ। ବ୍ଲାକ୍ ପେପର୍ କୋଶ୍ଚିନ୍ ହେଉଛି ପରୀକ୍ଷାରେ ଆସିବ। ସେଥିପାଇଁ ଆକୁ ଆପଣମାନେ ପ୍ରାକ୍ଟିସ୍ କରିଦିଅନ୍ତୁ। ଯେମିତି ଆମେ କୌଣସି ଖାଦ୍ୟ ଖାଇଲା ବେଳେ ବା ଭୋକିଲା ଥିଲାବେଳେ ଆମକୁ ଯେମିତି ଅଧିକ ଭୋକ ଲାଗେ, ଆମେ ଅଧିକ ଖାଇ ଦେଇଥାଉ, ସେଇ ଟାଇପ୍ର ସେମିତି ଆମେ କ'ଣ କରିବା ନା ଆମେ ଅଧିକ ପଢ଼ିବାକୁ ଟ୍ରାଏ କରିବା। ବୁଝିପାରୁଥିବେ ଆପଣମାନେ ନା? ଏକ୍ଜାମ୍ ପାଖେଇଛି ବା ଏକ୍ଜାମ୍ ଚାଲିଛି ଆମର। ଏକ୍ଜାମ୍ରେ ଏଇନା ଆମକୁ ବୁଲିବାକୁ, ଖେଳିବାକୁ ଇଚ୍ଛା ହେବ, ବାଣ ଫୁଟାଇବାକୁ ଇଚ୍ଛା ହେବ, ଇଏ କରିବାକୁ ଇଚ୍ଛା ହେବ, ଦିୱାଲି ପାଳନ କରିବାକୁ ଇଚ୍ଛା ହେବ, ବହୁତ ଇଚ୍ଛା ହେବ। କିନ୍ତୁ ଇଚ୍ଛାକୁ ଯେଉଁମାନେ ଦୂରେଇ ପାଠ ପଢ଼ିଥାନ୍ତି, ସେଇମାନେ ହିଁ ହିଷ୍ଟ୍ରି କ୍ରିଏଟ୍ କରିଥାନ୍ତି। ବୁଝିପାରୁଥିବେ ଆପଣମାନେ, ମୁଁ ଆଶା କରେ। ହେଲା, ଚାଲନ୍ତୁ ବିନା କୌଣସି ସମୟ ବର୍ବାଦ କରିକି ଆମେ କୋଶ୍ଚିନ୍ ପେପର୍ ଗୁଡ଼ିକ ଆରମ୍ଭ କରିବା। ଏବଂ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କ'ଣ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ନିଜ ସାଙ୍ଗମାନଙ୍କ ସାଙ୍ଗରେ ଏବଂ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଶୀଘ୍ର ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏଇ ଛୋଟ ଚ୍ୟାନେଲକୁ ଧୀରେ ଧୀରେ ବଡ଼ କରିବାକୁ ଚେଷ୍ଟା କରନ୍ତୁ, ଏତିକି ମୋର ଆଶା। ଚାଲନ୍ତୁ ଆଜିର କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି Fe2O3 plus 2Al ଯେତେବେଳେ ଆମେ ପ୍ରତିକ୍ରିୟା କରିବା, ରାସାୟନିକ ପ୍ରତିକ୍ରିୟା କରିବା, ସେତେବେଳେ ହେଉଛି Al2O3 plus 2Fe ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା କି ପ୍ରତିକ୍ରିୟା ଅଟେ ବା କି ପ୍ରକ୍ରିୟା ଅଟେ? ତାହେଲେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। କ'ଣ ହେବ? ବିସ୍ଥାପନ ପ୍ରତିକ୍ରିୟା। ଆପଣମାନେ ଜାଣିଥିବେ ସଂଶ୍ଳେଷଣ କ'ଣ, ଦ୍ୱୈତ ବିସ୍ଥାପନ କ'ଣ, ବିଘଟନ ପ୍ରକ୍ରିୟା କ'ଣ ଆଉ ବିସ୍ଥାପନ ପ୍ରକ୍ରିୟା କ'ଣ। ଆପଣମାନେ ଏହାକୁ ଦେଖିବେ। ଆର ଆନ୍ସର୍ ହେଉଛି କ'ଣ ନା ବିସ୍ଥାପନ ପ୍ରକ୍ରିୟା। ହେଲା, ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ 2 ନମ୍ବରକୁ ଯିବା। ସେମାନେ ଚାଲନ୍ତୁ ତାପରେ 2 ନମ୍ବରକୁ ଯିବା। 2 ନମ୍ବର କ'ଣ କହୁଛି ଦେଖିବା। 2 ନମ୍ବର କୋଶ୍ଚିନ୍ କହିଲା ଆମର, କହିଲା କି ଫେନେଲ ଥାଲିନ୍ କ୍ଷାରୀୟ ମାଧ୍ୟମରେ କେଉଁ ରଙ୍ଗର ପରିବର୍ତ୍ତନ ହୋଇଥାଏ? ଫେନେଲଥାଲିନ୍ କାରକରେ କ'ଣ ପରିବର୍ତ୍ତନ ହୋଇଥାଏ ସାଙ୍ଗମାନେ? କେଉଁ ରଙ୍ଗରେ ପରିବର୍ତ୍ତନ ହୋଇଥାଏ? ଏଇଟା ହେଉଛି ଗୋଲାପୀ ରଙ୍ଗରେ ପରିବର୍ତ୍ତନ ହୋଇଥାଏ। ଦେଖିଦେବେ କେଉଁ ରଙ୍ଗ, ଗୋଲାପୀ ରଙ୍ଗରେ ପରିବର୍ତ୍ତନ ହୋଇଥାଏ। ଆକୁ ଯେତେ ପ୍ରାକ୍ଟିସ୍ କରିପାରିବେ ସାଙ୍ଗମାନେ, ଯେତେ ପ୍ରାକ୍ଟିସ୍ କରିପାରିବେ ଏବଂ ପ୍ରାକ୍ଟିସ୍ କଲେ ହିଁ ମାର୍କ ଭଲ ରହିବ। ଯଦି ପ୍ରାକ୍ଟିସ୍ ନ କରିବା ତାହେଲେ ମାର୍କ କମ୍ ରହିବ। ସେଥିପାଇଁ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ 3 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରେ କିଏ ସର୍ବାଧିକ ପ୍ରତିକ୍ରିୟାଶୀଳ? ତାହେଲେ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଛି ସିୟୁ। ସିୟୁ କାହାର ସଂକେତ? କପର ବୋଧେ ସଂକେତ। ସିୟୁରୁ ଅଧିକ ପ୍ରତିକ୍ରିୟାଶୀଳ ହେଲା। ତାପରେ ଦେଖନ୍ତୁ ଯିବା ହାରି, କାର୍ବନ ଯୌଗିକର ବହୁଳତାର କାରଣ କ'ଣ? ନା କାର୍ବନ ଯୌଗିକର ବହୁଳତାର କାରଣ ହେଉଛି କ'ଣ ନା ଏହାର ଚତୁଃସଂଯୋଜ୍ୟତା। ତାହେଲେ ଏହାର କେତେ ସଂଯୋଗତା ବିଶିଷ୍ଟ? ଏହାର 4 ହେଲା ସଂଯୋଜ୍ୟତା ବିଶିଷ୍ଟ ଅଟେ। ତାପରେ ଦେଖନ୍ତୁ ଡୋବେରାଇନର କ'ଣ କହିଲେ ନା ଡୋବେରାଇନର ସଜାଇଥିବା ଗ୍ରୁପକୁ କ'ଣ କୁହନ୍ତି? ଯେତେବେଳେ ଡୋବେରାଇନର ଏ ଗ୍ରୁପକୁ ସଜାଇଲେ ତାକୁ ଟ୍ରାଏଡ୍ ବୋଲି କୁହାଗଲା। କ'ଣ କୁହାଗଲା? ଟ୍ରାଏଡ୍ ବୋଲି କୁହାଗଲା। ଏ ଗ୍ରୁପକୁ କ'ଣ କୁହାଯାଇଥିଲା? ଟ୍ରାଏଡ୍ ଗ୍ରୁପ୍। ମନେ ରଖନ୍ତୁ, କେଉଁ ଗ୍ରୁପ୍? ଟ୍ରାଏଡ୍ ଗ୍ରୁପ୍ କୁହାଗଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ଦେଖିବା। ଦେଖନ୍ତୁ ଯିବା ହାରି 6 ନମ୍ବର କହିଲେ, 6 ନମ୍ବର ଆନ୍ସର ହେଉଛି କେତେ ହେଇଯିବ ନା 6 ନମ୍ବର ଆନ୍ସର ହେଇଗଲା ଆମର ଅପସନ୍ ନମ୍ବର ଏ। ତାପରେ 7 ନମ୍ବର ଆନ୍ସର ହେଇଗଲା କ'ଣ ନା 7 ନମ୍ବର ଆନ୍ସର ହେଉଛି କ'ଣ? Option number C. ଆକୁ ଆପଣମାନେ ପ୍ରାକ୍ଟିସ୍ କରିବେ ଭଲ ପରିମାଣରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 7 ନମ୍ବର। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସମସ୍ତେ, ହେଲା, ଶୀଘ୍ର କରିଦିଅନ୍ତୁ। 7 ନମ୍ବର ଗଲା ହାରି। ତାପରେ 8 ନମ୍ବର ଦେଖନ୍ତୁ ଦେଇଛି 2 ଓମ୍, 3 ଓମ୍, 6 ଓମ୍ ପ୍ରତିରୋଧର ସଂଯୋଗ ସର୍ବନିମ୍ନ ସମତୁଲ୍ୟ ପ୍ରତିରୋଧ କେତେ ହେବ? ତାହେଲେ ସବୁ ଆର ଆନ୍ସର ହେଇଯିବ 8 number answer option number ବି ହେବ, 1 ଓମ୍ ହେବ। ତାହେଲେ ବିଦ୍ୟୁତ ପ୍ରବାହ କେତେ ସଲେନଏଡ୍ କାହା ଭଳି କାର୍ଯ୍ୟ କରିଥାଏ? ତାହେଲେ ଆନ୍ସର ହେଉଛି ଅପସନ୍ ନମ୍ବର ସି ହେବ ଆନ୍ସର। କ'ଣ? ସୂଚୀ ଚୁମ୍ବକ ଭଳି କାମ କରିଥାଏ। କାହା ଭଳି? ସୂଚୀ ଚୁମ୍ବକ ଭଳି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆଇଲା ହାରି 10 ନମ୍ବର ଯିବା ହାରି। 10 ନମ୍ବର କ'ଣ କହିଲା ଦେଇଛି, ବିଦ୍ୟୁତ ପଙ୍ଖାରେ ରେଗୁଲେଟ୍ କି କାର୍ଯ୍ୟ କରେ? ନା ବିଦ୍ୟୁତ ପଙ୍ଖାରେ ତାହେଲେ ବିଦ୍ୟୁତ ପଙ୍ଖାରେ ରେଗୁଲେଟ୍ କ'ଣ କାର୍ଯ୍ୟ କରିଥାଏ? 10 number answer option number C ହେବ। କାହା ଭଳି ନା ବିଦ୍ୟୁତ ପ୍ରବାହକୁ ବଢ଼ାଏ ଓ କମାଏ। ବିଦ୍ୟୁତ ପ୍ରବାହକୁ ବଢ଼େଇବା ଆଉ କମେଇବା କାହାର କାର୍ଯ୍ୟ? ରେଗୁଲେଟର କାର୍ଯ୍ୟ। ଗୋଟେ ଦେଇଛି ଆମର ଯେଉଁ ପ୍ରାନ୍ତ ମଧ୍ୟରେ ପ୍ରତିରୋଧକ ସମୂହ କିଛିଟା ଦେଇଛି, ହେଲା। ଏ ସମୂହରେ ଗୋଟେ 1 ଓମ୍, ତିନିଟାରେ 1 ଓମ୍ ଅଛି। ତାହେଲେ ଆମର ପ୍ରତିରୋଧକ କେତେ ହେବ ନା 11 number answer option number B ହେବ। ତାହେଲେ 1/3 ଓମ୍। କେତେ ଓମ୍ ବିଶିଷ୍ଟ? 1/3 ଓମ୍ ବିଶିଷ୍ଟ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 12 ନମ୍ବର କହିଲା, ଦୂରଦୃଷ୍ଟିର ନିରାକରଣ ପାଇଁ ଚକ୍ଷୁ ଲେନ୍ସ ପାୱାରର କେଉଁ ପରିବର୍ତ୍ତନ ଆବଶ୍ୟକ? ନା 12 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ବୃଦ୍ଧି କରିବା, ହେଲା। ତାପରେ 1.5 ପ୍ରତିସାରଣ ବିଶିଷ୍ଟ କାଚ ମଧ୍ୟରୁ ପ୍ରବେଶ କରୁଥିବା ଆଲୋକ ବେଗ କେତେ ହେବ? ନା 13 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ସି, କେତେ ହେବ? 2 into 10 to the power 8 ms second minus 1। ତାପରେ ଦେଖନ୍ତୁ, 14 ନମ୍ବରକୁ ଯିବା। 14 ନମ୍ବର ଦେଖନ୍ତୁ, 14 ନମ୍ବର କହିଲା, ଗ୍ରୁପ୍ 14ରେ ମୌଳିକର ଇଲେକ୍ଟ୍ରୋନ୍ ସଂରଚନା 2 4 8 ହେଲେ ତାର କେଉଁ ପର୍ଯ୍ୟାୟରେ ରହିବ? ତାହେଲେ 2 4 8 ହେଲେ ଯଦି ଆବର୍ତ୍ତ ସାରଣୀର 14 ଗ୍ରୁପ୍ର 2 4 8 ଇଲେକ୍ଟ୍ରୋନ୍ କେଉଁଥିରେ ରହିବ, ତାହେଲେ ଆମେ ଜାଣିପାରିବା ଯେ ଏଇଟା କେଉଁଥିରେ ରହିବ। ଏଇଟା ତୃତୀୟ ଗ୍ରୁପ୍ରେ ରହିବ। କେଉଁ ଗ୍ରୁପ୍? ତୃତୀୟ ଗ୍ରୁପ୍ରେ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଅଟେ? ଯଦି ଅଧିକ ପ୍ରତିକ୍ରିୟାଶୀଳ ଦେଖିବା, ତାହେଲେ CH4 ଦେଖିବା। ତାହେଲେ ଅପସନ୍ ନମ୍ବର ଏ, CH4 କାହାର ସଂକେତ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। CH କାହାର ସଂକେତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କେହି ଆନ୍ସର୍ ହିଁ ଦେଉନାହାନ୍ତି କମେଣ୍ଟ ବକ୍ସରେ, ସେଥିପାଇଁ ଆପଣମାନଙ୍କୁ କହୁଛି, CH ଆଉ 4 କାହାର ସଂକେତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍କି ଦେଖିବା। ସିନେବାରର ସଂକେତ କ'ଣ? ନା ସିନେବାରର ସଂକେତ ହେଉଛି ଅପସନ୍ ନମ୍ବର ସି ହେବ, AgS ହେବ। ତାପରେ କପର ସଲଫେଟ୍ ସ୍ଫଟିକକୁ ଜଳରେ ଅପସାରଣ ଘଟିଲେ ତାର ବର୍ଣ୍ଣ କିପରି ହେବ? ଯଦି ଅପସାରଣ ଘଟିବ ତାର ବର୍ଣ୍ଣ ଧଳା ହେଇଯିବ। କ'ଣ ହେଇଯିବ? ଧଳା ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା 18 ନମ୍ବର, ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? ତାହେଲେ ସୂର୍ଯ୍ୟାଲୋକରେ ବିଘଟିତ ହେବ କି ଆମର ଅପସନ୍ ନମ୍ବର ବି ହେବ, AgBr, ହେଲା। ତାପରେ ଥର୍ମିକ୍ ପ୍ରକ୍ରିୟାରେ ଫେରିକ୍ ଅକ୍ସାଇଡ଼ ସହ କେଉଁ ପଦାର୍ଥ ପ୍ରତିକ୍ରିୟା କରିପାରେ? ତାହେଲେ ଫେରିକ୍ ଅକ୍ସାଇଡ଼ ସହିତ ସୋଡ଼ିୟମ୍ କରିବ କି ମ୍ୟାଗ୍ନେସିୟମ୍ କରିବ କି ଆଲୁମିନିୟମ୍ କରିବ କି କାର୍ବନ କରିବ? ତାହେଲେ ସବୁବେଳେ କିଏ ପ୍ରତିକ୍ରିୟା କରିବ? ଆମର ଆଲୁମିନିୟମ୍ ପ୍ରତିକ୍ରିୟା କରିପାରିବ। ତାପରେ ଦେଇଛି 25ଟି କାର୍ବନ ଥିବା ଆଲକାଇନ୍ରେ କେତୋଟି ଏଚ୍ ରହିଛି? ତାହେଲେ ଆଲକାଇନ୍ରେ ଆମର କେତୋଟି ଏଚ୍ ରହିଛି? 20 number answer option number B ହେବ, 48ଟି ରହିଛି। କେତୋଟି ଆମର ରହିବ? 48ଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 21 ନମ୍ବର କ'ଣ କହିଲା? ଦୀର୍ଘକାୟ ପର୍ଯ୍ୟାୟ ସାରଣୀ ନିଷ୍କ୍ରିୟ ମୌଳିକରେ କେଉଁ ଗ୍ରୁପ୍ ସ୍ଥାନ ପାଇଛି? ତାହେଲେ ନିଷ୍କ୍ରିୟ ଗ୍ରୁପ୍ ହେଉଛି ଆମର ଅଷ୍ଟାଦଶରେ ସ୍ଥାନ ପାଇଛି। ଏଇ ଯେଉଁ ତଳେ ଲାଇନ୍ ହେଇକି ଦେଇଛି, ସେଇଟା ହେଉଛି ଆମର କେଉଁ ଗ୍ରୁପ୍? ଏଇଟା ହେଉଛି ଅଷ୍ଟାଦଶ ଗ୍ରୁପ୍। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ, 20 ନମ୍ବର କ'ଣ କହିଲା? 20 21 ଗଲା ହାରି, 20 ନମ୍ବର ଗଲା ହାରି ଆମର କ'ଣ ବି, ଆଉ 21 ନମ୍ବର ଗଲା ହାରି ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯିବାହାରି। ଏକ ଅବତଳ ଦର୍ପଣ ସମ୍ମୁଖରେ ଯଦି ଆମେ 10 ସେଣ୍ଟିମିଟର ଏକ ବସ୍ତୁ ରଖିଲେ ଏବଂ ଗୁଣ ଆକାରରେ ଏକ ବର୍ଦ୍ଧିତ ବାସ୍ତବ ପ୍ରତିବିମ୍ବ ଗଠିତ ହୁଏ, ତାହେଲେ ପ୍ରତିବିମ୍ବ କେଉଁ ଦୂରରେ ଗଠିତ ହେବ? ତାହେଲେ କେତେ ସେଣ୍ଟିମିଟର ଦୂରରେ ଗଠିତ ହେବ? ନା ସେଣ୍ଟିମିଟର ହେଉଛି କେତେ ଆମର 20 ସେଣ୍ଟିମିଟର ଦୂରରେ ଗଠିତ ହେବ। ତ ଯଦି ସାଧାରଣ ଚକ୍ଷୁ ପାଇଁ ସ୍ପଷ୍ଟ ଦର୍ଶନ ସର୍ବନିମ୍ନ ଦୂରତା କେତେ? ଯଦି ଆମେ ସାଧାରଣ ଚକ୍ଷୁ ପାଇଁ ସ୍ପଷ୍ଟ ଦର୍ଶନ କରିବାକୁ ଚାହିଁବା, ତାହେଲେ ଦୂରତା ହେଇଯିବ ଆମର କେତେ? ନା ଦୂରତା ହେଇଯିବ ଆମର 0.025 ହେବ। ତାପରେ ଦେଖନ୍ତୁ, ତାପରେ ଯିବା ହାରି କେତେ ନମ୍ବର? 24 ନମ୍ବରକୁ ଆସିଲେ ହେରି ବୋଧେ ଆମେ। 24 ନମ୍ବର କହିଲା, ଓମ୍ଙ୍କ ନିୟମ ଅନୁସାରେ ବିଦ୍ୟୁତ ବିଭ୍ରାନ୍ତର କାହାର ଏକ ସମାନୁପାତୀ? ତାହେଲେ ଆନ୍ସର୍ ହେଇଯିବ କ'ଣ? ତାହେଲେ ଆନ୍ସର୍ ହେଇଯିବ କ'ଣ ନା 24 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଗଲା ହାରି, ବିଦ୍ୟୁତ ରୋଧୀ। କେଉଁଟା ହେବ ଆମର? ବିଦ୍ୟୁତ ରୋଧୀ ହେବ। ମନେ ରଖନ୍ତୁ, ବିଦ୍ୟୁତ ରୋଧୀ। କେଉଁଟା ହେବ? ବିଦ୍ୟୁତ ରୋଧୀ ହେବ। ନେକ୍ସଟ କ୍ୱେଶ୍ଚିନ୍କି ଚାଲନ୍ତୁ ଯିବା। 24 ନମ୍ବର କହିଲା, ଓମ୍ଙ୍କ ନିୟମ ଅନୁସାରେ ବିଦ୍ୟୁତ ବିଭ୍ରାନ୍ତର କାହା ସହିତ ସମ୍ପର୍କ? ବିଦ୍ୟୁତ ରୋଧୀ ଗଲା ହାରି, ଅପସନ୍ ନମ୍ବର ଏ। ତାପରେ ଫ୍ଲେମିଂଙ୍କ ବାମହସ୍ତ ନିୟମରେ ତର୍ଜନୀ ଦିଗ କ'ଣ ସୂଚାଇଥାଏ? ତାହେଲେ ଫ୍ଲେମିଂଙ୍କ ବାମହସ୍ତ ନିୟମରେ ତର୍ଜନୀ କ'ଣ ସୂଚାଇଥାଏ? ବିଦ୍ୟୁତ। ତାହେଲେ 26 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବିଦ୍ୟୁତ ସ୍ରୋତକୁ ସୂଚାଇଥାଏ। କେଉଁ ସ୍ରୋତ? ବିଦ୍ୟୁତ ସ୍ରୋତକୁ ସୂଚାଇଥାଏ। ତାହେଲେ 26 ନମ୍ବର ଦେଖନ୍ତୁ, କାହା ଜରିଆରେ ଜିନୀୟ ପଦାର୍ଥ ମାତା ପିତାଙ୍କ ଠାରୁ ସନ୍ତାନ ନିକଟକୁ ଯାଇଥାଏ? ତାହେଲେ 26 number answer option number D ହେବ। କ'ଣ ହେବ? ଲାଳ। ତାପରେ ଦେଖନ୍ତୁ, ମଟର ଗଛର ଉଚ୍ଚତା ଗୁଣରେ କେଉଁ ଅପ୍ରଭାବୀ କାରକ ଅଟେ? ତାହେଲେ ଅପ୍ରଭାବୀ କାରକ ହେଉଛି ଆମର କିଏ? ସେମାନେ ଯେଉଁ 26 ନମ୍ବର କହିଲି, କାହା ଜରିଆରେ ଜିନୀୟ ପଦାର୍ଥ ପିତାମାତାଙ୍କ ସନ୍ତାନ ନିକଟ, ଲାଳ ନୁହଁ, ଲାଳ ହେବନି, ଆନ୍ସର୍ ହେବ କ'ଣ? ଯୁଗ୍ମଜ। ହେଲା, ମଟର ଗଛ ଉଚ୍ଚତା ଗୁଣ କେଉଁ ଅପ୍ରଭାବୀ କାରକ ଅଟେ? ନା 27 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତାହେଲେ କେଉଁଟା ହେବ? ଗେଡ଼ା ହେବ। କେଉଁଟା? ଗେଡ଼ା। ତାପରେ ଦେଇଛି କେଉଁଟି କ୍ଷୁଦ୍ରାନ୍ତର ଅଂଶ ନୁହେଁ? ତାହେଲେ କ୍ଷୁଦ୍ରାନ୍ତର ଅଂଶ ନୁହେଁ ଆମର, ଆମେ ଜାଣିଛେ ସମସ୍ତେ, କ୍ଷୁଦ୍ରାନ୍ତର ଅଂଶ ନୁହେଁ ହେଉଛି ଆମର କେଉଁଟା? କୋଲନ୍। କେଉଁଟା ନୁହେଁ? କୋଲନ୍ ନୁହେଁ। ତାପରେ ଦେଖନ୍ତୁ 29 ନମ୍ବରକୁ ଯିବା। 29 ନମ୍ବର କହୁଛି କ'ଣ ଦେଖନ୍ତୁ, ନିର୍ମୂଳି, ରାଫ୍ଲେସିଆ, ଜୋକ ଇତ୍ୟାଦି କେଉଁ ପ୍ରକାର ପୋଷକ ଅଟେ? ଯେଉଁ 29 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଏଇଟା ହେଉଛି ପରଜୀବୀୟ। ଉଙ୍କୁଣି ବି ହେବ, ଏଇଟା ମଧ୍ୟ ପରଜୀବୀୟ। ପ୍ଲାସ୍ମୋଡ଼ିୟମ୍ ବି ହେବ, ଇଏ ମଧ୍ୟ କ'ଣ ପରଜୀବୀୟ। ସେରେଜିଆ କୋଲାଇ, ଇଏ ହେଉଛନ୍ତି ସବୁ କ'ଣ ଆମ ଅନ୍ତନାଳୀରେ ଅଛି, ସେଇଟା ଆପଣମାନେ ଜାଣିଥିବେ। ଇଏ ହେଉଛି ସବୁ ପରଜୀବ ପ୍ରାଣୀ। ହେଲା, ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀ ଦ୍ୱାରକୁ କ'ଣ? ଅପସନ୍ ନମ୍ବର ଏ, ଅଧିଜିହ୍ୱା ବୋଲି କୁହାଯାଏ। କ'ଣ କୁହାଯାଏ? ଅଧିଜିହ୍ୱା। ଶ୍ୱାସନଳୀର ଦ୍ୱାରକୁ ଅଧିଜିହ୍ୱା ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ 31 ନମ୍ବରକୁ ଯିବା। 31 ନମ୍ବର କହୁଛି କେଉଁଟି ଉଦ୍ଭିଦର ମୁଖ୍ୟ ଉତ୍ସେଚନ ଅଙ୍ଗ? ତାହେଲେ 31 number answer option number B ହେବ। କେଉଁଟା ହେବ? ଆର୍ସେନିକ୍ ହେବ। କେଉଁଟା? ଆର୍ସେନିକ୍। ତାପରେ ଗୋଟିଏ ସ୍ଥାନରେ ଏକ ସାଙ୍ଗରେ ଅନେକ ପବନ କଳ ସ୍ଥାପନ କରିବାକୁ କ'ଣ କୁହାଯାଏ? ନା 33 number answer option number C ହେବ, ପବନ ଶକ୍ତି କ୍ଷେତ୍ର ବୋଲି କୁହାଯାଏ। କ'ଣ କୁହାଯିବ? ପବନ ଶକ୍ତି କ୍ଷେତ୍ର। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। 33 ନମ୍ବର ଗଲା, 34 ନମ୍ବର ଦେଖନ୍ତୁ, କେଉଁ ରକ୍ତବାହିନୀ ମଣିଷର ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ସହିତ ସମ୍ପୃକ୍ତ ଅଟେ? ତାର ଆନ୍ସର ହେଉଛି, ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଆନ୍ସର ହେଉଛି ଅପସନ୍ ନମ୍ବର ଡି ହେବ, ଉର୍ଦ୍ଧ୍ୱ ଆଉ ନିମ୍ନ। ମନେ ରଖନ୍ତୁ, ଉର୍ଦ୍ଧ୍ୱ ଆଉ ନିମ୍ନ ମହାଶିରା, ଉର୍ଦ୍ଧ୍ୱ ଆଉ ନିମ୍ନ ମହାଶିରା। ଚେପ୍ଟା କୃମିର ରେଚନ ଅଙ୍ଗର ନାମ କ'ଣ? ନା ଚେପ୍ଟା କୃମିର ରେଚନ ଅଙ୍ଗର ନାମ ହେଉଛି କ'ଣ? ଅପସନ୍ ନମ୍ବର ବି, କ'ଣ ହେବ? ଶିଖାକୋଷ। କ'ଣ ହେବ? ଶିଖାକୋଷ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବାୟୁମଣ୍ଡଳର ଭୂପୃଷ୍ଠର ପ୍ରାୟ କେତେ କିମି ଉପରେ ବ୍ୟାପିଛି? ନା 36 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଡି ହେବ। 36 number answer option number D, 640। Next question ଦେଖନ୍ତୁ, ଭିଡ଼ିଓଟା ଟିକେ ବଡ଼ ହେଇଯାଉଛି, ସେଥିପାଇଁ ଶୀଘ୍ର ଶୀଘ୍ର ମୁଁ କହିଦେଉଛି ଯେ ସବୁ ପ୍ରକାର ଦ୍ୱିତୀୟ ଭକ୍ଷ୍ୟ କେଉଁ ଶ୍ରେଣୀଭୁକ୍ତ? ନା 37 number answer option number B ହେବ, ମାଂସାଶୀ। ତ ଦେଇଛି କେଉଁଟି ଏକ ସୂକ୍ଷ୍ମ ପୋଷକ ଅଟେ? ନା ସୂକ୍ଷ୍ମ ପୋଷକ ହେଉଛି ଆମର ଅପସନ୍ ନମ୍ବର ସି ହେବ, ସୋଡ଼ିୟମ ଅଟେ। ତାପରେ କେଉଁଟି ଆମ ମସ୍ତିଷ୍କର ବୃହତ୍ତମ ଅଙ୍ଗ? ତାହେଲେ ବୃହତ୍ତମ ଅଙ୍ଗ ହେଉଛି ଆମର ଫାଷ୍ଟ ସବୁଠାରେ ରହିଥିବ ସିଏ, ସେ ହେଉଛି ଆମର 29 ନମ୍ବର, 39 ନମ୍ବର ପ୍ର ମସ୍ତିଷ୍କ ହେଲା, ପ୍ର ମସ୍ତିଷ୍କ ସବୁଠାରୁ ବଡ଼।
ତାପରେ ଦେଖନ୍ତୁ, 40 ନମ୍ବରକୁ ଯିବା ହାରି। କାହାକୁ ଆମେ ଆପାତକାଳୀନ ଗ୍ରନ୍ଥି ବୋଲି କହିବା? ଆପାତକାଳୀନ ଗ୍ରନ୍ଥି କହିଲେ ଅପସନ୍ ନମ୍ବର ସି ହେବ। ଅପସନ୍ ନମ୍ବର ସି ହେଉଛି ଏଡ୍ରିନାଲ ଗ୍ରନ୍ଥିକୁ ଆମେ ଆପାତକାଳୀନ ଗ୍ରନ୍ଥି ବୋଲି କହିବା। ତାପରେ ଦେଖନ୍ତୁ, କେଉଁଟି ଆମ 5R ନୀତିରେ ଅନ୍ତର୍ଭୁକ୍ତ? 5R ନୀତି କେଉଁଟା ହେଉଛି? 41 ନମ୍ବର ହେଉଛି ଅପସନ୍ ନମ୍ବର ବି, ସମ୍ବରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 42 ନମ୍ବର ଦେଇଛି, କେଉଁଟି ଏକ ଜୈବ ବିବିଧତାର ମୂଳ ଆଧାର? ତାପରେ 42 ନମ୍ବର ହେଉଛି ଆନ୍ସର ହେଉଛି ଅପସନ୍ ନମ୍ବର ଏ ଗଲା ହାରି, ପ୍ରାଣୀ। ତାପରେ ଦେଇଛି, ସାମାଜିକ ବନ ପ୍ରକଳ୍ପ ଯୋଜନା କେବେଠାରୁ ଆମ ଦେଶରେ କାର୍ଯ୍ୟକାରୀ ହୋଇଛି? ନା 43 number answer option number C ହେବ, 1976 ମସିହାରୁ। ତାପରେ ଦେଖନ୍ତୁ, 44 ନମ୍ବରକୁ ଯିବା। କେଉଁ ଉପାବସ୍ଥାରେ ଆପୁଞ୍ଜନ ଦେଖାଯାଏ? 44 number answer option number B, କ'ଣ? ଜାଇଗୋଟିନ୍। ତାପରେ କେଉଁଠି ଅପୁଷ୍ପକ ଉଦ୍ଭିଦର ଅସମାହିତ ଜନନ ଅଟେ? ନା 45 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ସି ହେବ, ପିଜୁଳି। ତାପରେ କେଉଁଠି ପ୍ରକ୍ରିୟାଟି ବୃକକ ଶରୀରରେ ଅନ୍ତଃପରିବହନ ସନ୍ତୁଳନ ରକ୍ଷା କରିବା ପାଇଁ ଆବଶ୍ୟକ ନୁହେଁ? ତାହେଲେ 46 number answer option number C ହେବ, ପୁରଃସରଣ। ପୁରଃସରଣ। ତାପରେ 47 ନମ୍ବର ଦେଖନ୍ତୁ, ଜିଆ ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଚର୍ମ ଦ୍ୱାରା। କାହା ଦ୍ୱାରା? ଚର୍ମ ଦ୍ୱାରା। ତାପରେ କେଉଁଟି ଆମର କୋଭିଡ଼-19ର ଲକ୍ଷଣ? ତାହେଲେ କୋଭିଡ଼-19ର ଲକ୍ଷଣ ହେଉଛି ଆମର କିଏ? ଅପସନ୍ ନମ୍ବର ସି, ହାଲିଆ ଲାଗିବା। କ'ଣ ଲାଗିବ? ହାଲିଆ ଲାଗିବ। 48 ନମ୍ବର ଗଲା ହାରି। 49 ଦେଖନ୍ତୁ, କେଉଁ ଜୀବଟି ସାରସ ବ୍ୟାଧି ମଧ୍ୟବର୍ତ୍ତୀ ପୋଷକ ଅଟେ? ନା 49 ନମ୍ବର ଆନ୍ସର ଅପସନ୍ ନମ୍ବର C, ମଣିଷ ଅଟେ। କୋଭିଡ଼-19ର ଅବଧି କେତେ ଦିନ ଅଟେ? ନା ଆନ୍ସର ହେଉଛି ଅପସନ୍ ନମ୍ବର ଡି, 1ରୁ 14 ଦିନ। କେତେ ଦିନ? 1ରୁ 14 ଦିନ। ସାଙ୍ଗମାନେ, ଏଇଠି ଆପଣମାନଙ୍କ ସମସ୍ତ କୋଶ୍ଚିନ୍ ପେପର ଗୁଡ଼ିକ ଶେଷ କରିଦେଇଛି। ଆପଣମାନେ ଆକୁ ଖାଲି ପ୍ରାକ୍ଟିସ୍ କରିବେ ଏବଂ ଯେପରି ଆମେ କୌଣସି ଗୀତକୁ ସହଜରେ ମନେ ରଖିଦେଉଛେ, ଆକୁ ସେମିତି ଆମେ ସହଜରେ ମନେ ରଖିବାକୁ ପଡ଼ିବ। ଯେପରି ବାରିକାନି କେବେ ସୁଖୀ, ମଜା କରୁଥିଲି। ଆକୁ ଆପଣମାନେ କ'ଣ କରିଦେବେ? ପ୍ରାକ୍ଟିସ୍ କରିଦେବେ। ହେଲା, ରହୁଛି, thank you.